ମୁଁ ଆସିଛି ବୋଲି ଭାଉଜଙ୍କୁ କିଛି କହିବିନି, ତାକୁ ସରପ୍ରାଇଜ ଦେବି। ଆରେ, ଇଏ କାହିଁ ଫୋନ୍ କରୁଛି ଯେ? ଓ, ରାକ୍ଷୀ ପୁନେଇ ଆସିଲାଣି ନାଇଁ, ନବା ପାଇଁ ମହାରାଣୀ ଫୋନ୍ କରିଦେଲେ। ହ୍ୟାଲୋ ଭାଉଜ, ମୁଁ ଭାଇ ହାତ ରାକ୍ଷୀ ବାନ୍ଧିବା ପାଇଁ ଯାଉଛି। ଭାଇ ଘରେ ଅଛି ତ? ନାଇଁ, ତମ ଭାଇ ତ ଘରେ ନାହାନ୍ତି, ଆଉ ମୁଁ କାଲିଠୁ ମୋ ଘରକୁ ପଳେଇ ଆସିଛି। ମୁଁ ପୁଣି ମୋ ଭାଇ ହାତ ରାକ୍ଷୀ ବାନ୍ଧିବି ନା ନାଇଁ? ଭାଉଜ, ତମେ ତ ଜାଣିଛ ମୁଁ ପ୍ରତିବର୍ଷ ଭାଇ ହାତ ରାକ୍ଷୀ ବାନ୍ଧିବା ପାଇଁ ଯାଏ, ଆଉ ମୁଁ ଯାଇକି ଆସିଲା ପରେ ତମେ ତମ ଘରକୁ ଯାଅ। ଏଥର ଆଗୁଆ କେମିତି ପଳେଇଲ? କାଇଁ ମୋତେ ଟିକେ ଜଣେଇଲଣି? ଆରେ, ମୁଁ ଜଣେଇବା ପାଇଁ ଭୁଲି ଯାଇଛି। ଠିକ୍ ଅଛି ଭାଉଜ, ମୁଁ ତାହେଲେ ରାକ୍ଷୀ ପଠେଇ ଦେଉଛି। ତମେ ଯାହା କହି ଭାଇ ହାତରେ ବନ୍ଧା କରେଇଦେବ, କାହିଁକି ନା ମୁଁ ଚାହେଁନି ରାକ୍ଷୀ ଭଳି ଦିନରେ ମୋ ଭାଇର ହାତ ଖାଲି ରହୁ। ହଉ, ଠିକ୍ ଅଛି, ମୁଁ ବନ୍ଧା କରେଇଦେବି। ହେଲେ ମୋତେ ଫୋନ୍ କରିଥିଲ ବୋଲି ତମ ଭାଇ କିଛି କହିବନି, ହେଲା? ଠିକ୍ ଅଛି ଭାଉଜ, ମୁଁ ଭାଇକି ଏ ବିଷୟରେ କିଛି ଜଣେଇବିନି। ଯାହା ହଉ, ତାକୁ ମନା କରିଦେଲି। ମହାରାଣୀ 50-100 ଟଙ୍କାର ମିଠା ଆଣି ଏଠି 5-10 ହଜାର ଟଙ୍କା ଝଡ଼େଇକିନା ନେଇଥାନ୍ତା। ମୁଁ ବି ମୋ ଭଉଣୀକି ଫୋନ୍ କରେ। ଚିଙ୍କି, ଆରେ ତୋ ଭାଇନା କେତେବେଳେ ଅପେକ୍ଷା କରୁଛନ୍ତି, ତୁ କେତେବେଳେ ପହଞ୍ଚୁଛୁ? ଆରେ ତୁ ଜମାରୁ ଚିନ୍ତା କରନା, ତୁ ଆସିବା ପାଇଁ ମୁଁ ତୋତେ 2000 ଟଙ୍କା ପଠେଇ ଦଉଛି, ତୁ ଜଲ୍ଦି ବାହାରିକି ଆସିଲୁ। ଏଥର ମୋ ନଣନ୍ଦ ବି ରାକ୍ଷୀରେ ଆସିବେନି, ତେଣୁ ତୋର ଯାହା ଦରକାର ତୁ ତୋ ଭାଇନାଙ୍କୁ କହି ବଜାର ଯାଇ ସବୁ କିଛି କିଣିକି ନେଇ ଆସିବୁ। ହଉ, ତୁ ରଖ, ମୁଁ ପଠଉଛି, ତୁ ତାହେଲେ ଜଲ୍ଦି ବାହାରିକି ଆସିଲୁ। ଆରେ ମୋ ଶାଳୀ ସାହେବ ଏଥର ରାକ୍ଷୀରେ ଆସିବେ ନା ନାହିଁ? ଆରେ ହଁ, ମୁଁ ପରେ ଏବେ ତା ସହିତ କଥା ହଉଥିଲି, ସେ ଏଇନା ବାହାରୁଛି, ଆଉ ଟିକେ ପରେ ପହଞ୍ଚିଯିବ। ହଉ ଠିକ୍ ଅଛି, ସେ ଆସିଲେ ମୋତେ ଡାକିବ, ମୁଁ ରୁମ୍ରେ ଅଛି। ବାହାଘର ପରେ ଏମିତି କାହିଁକି ହୁଏ? ଭାଉଜଙ୍କର ଭାଇ ଭଉଣୀ ନିଜର ଆଉ ଭାଇର ଭାଇ ଭଉଣୀ ପର କାହିଁକି ହେଇଯାଆନ୍ତି? ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।